ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ବିବାହିତ ମହିଳାମାନେ କେଉଁ ଜିନିଷ ପିନ୍ଧିଲେ ସ୍ୱାମୀର ଅମଙ୍ଗଳ ହୋଇ ମୃତ୍ୟୁ ହୋଇଥାଏ ଏବଂ ସେମାନଙ୍କ ସ୍ୱାମୀ ବହୁତ ବିପଦର ସାମ୍ନା କରିଥାନ୍ତି। ବନ୍ଧୁଗଣ, ପୁରାଣ ଶାସ୍ତ୍ର ଅନୁସାରେ ଏମିତି ବହୁତ ଜିନିଷ ଅଛି ଯାହାକୁ ମାନିଲେ ଆମେ ହସ ଖୁସିର ସହ ଜୀବନ ଅତିବାହିତ କରିପାରିବା। ସେଥିମଧ୍ୟରେ ହେଉଛି କିଛି ବିବାହିତ ମହିଳାଙ୍କ ଆଭୂଷଣ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେସବୁ କ'ଣ। ବିବାହିତ ମହିଳାମାନେ କଳା ରଙ୍ଗର ଚୁଡ଼ି ପିନ୍ଧିବା ମନା, କାରଣ କଳା ରଙ୍ଗର ଚୁଡ଼ି ମହିଳା ପିନ୍ଧିବା ଦ୍ୱାରା ଶନିଦେବଙ୍କ କୋପ ଦୃଷ୍ଟି ତାର ସ୍ୱାମୀ ଉପରେ ପଡ଼ିଥାଏ, ଯାହାଦ୍ୱାରା ସ୍ୱାମୀର ଅମଙ୍ଗଳ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଦ୍ୱିତୀୟଟି ହେଉଛି ପାଦରେ ସୁନାର ଅଳଙ୍କାର ପିନ୍ଧିବା। ସୁନାର ଅଳଙ୍କାର ପାଦରେ ପିନ୍ଧିବା ଦ୍ୱାରା ଅଶୁଭ ହୋଇଥାଏ, ଯାହାଦ୍ୱାରା କୁବେର ମହାରାଜଙ୍କ ଅପମାନ ହୋଇଥାଏ, ଯେଉଁ କାରଣରୁ ସ୍ୱାମୀ ଉପରେ ବିପଦ ପଡ଼ି ଘରକୁ ଦରିଦ୍ରତା ଆସିଥାଏ। ଏହାଦ୍ୱାରା ଘରେ ଆର୍ଥିକ କ୍ଷେତ୍ରରେ ଫାଟ ସୃଷ୍ଟି ହୋଇଥାଏ। ସେଥିପାଇଁ ବିବାହିତ ନାରୀମାନେ ସୁନାର ଅଳଙ୍କାର ପାଦରେ ଲଗାନ୍ତୁ ନାହିଁ। ନାରୀମାନେ ପାଦରେ ରୂପାର ଅଳଙ୍କାର ପିନ୍ଧିବା ଉଚିତ। ତୃତୀୟରେ ହେଉଛି ଧଳା ରଙ୍ଗର ଶାଢ଼ୀ। ସୁହାଗିନୀ ନାରୀମାନେ ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ମନା, କାରଣ ଧଳା ରଙ୍ଗର ଶାଢ଼ୀ ବିଧବା ସ୍ତ୍ରୀ ଲୋକମାନେ ପିନ୍ଧନ୍ତି, ଯାହାଙ୍କର ସ୍ୱାମୀ ଚାଲିଯାଇଥାଏ। କିନ୍ତୁ ଏବେର ମଡ଼ର୍ଣ୍ଣ ଜମାନାରେ ସ୍ତ୍ରୀମାନେ ପ୍ଲେନ୍ ଧଳା ରଙ୍ଗର ଶାଢ଼ୀ ପିନ୍ଧୁଛନ୍ତି, ଯାହାଦ୍ୱାରା ସୁହାଗିନୀ ମହିଳାର ପତିବ୍ରତା ନଷ୍ଟ ହୋଇଯାଏ ଏବଂ ତାର ସ୍ୱାମୀ ଅନେକ ଦୁଃଖ କଷ୍ଟର ସାମ୍ନା କରି ମରଣ ମୁଖକୁ ଚାଲିଯାଇଥାଏ। ଚତୁର୍ଥରେ ହେଉଛି ସିନ୍ଦୁର। ଜଣେ ବିବାହିତ ନାରୀ ଅନ୍ୟକୁ ନିଜ ସିନ୍ଦୁର ଦେବା ଉଚିତ ନୁହଁ ଏବଂ କାହାର ସିନ୍ଦୁରକୁ ମଥାରେ ମଧ୍ୟ ଧାରଣ କରିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ ଏବଂ ଜୀବନରେ ଅନେକ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ପଞ୍ଚମରେ ହେଉଛି ସ୍ତ୍ରୀମାନେ ନିଜ ମଙ୍ଗଳସୂତ୍ର, ଚୁଡ଼ି କାହାକୁ ଦେବା ଉଚିତ ନୁହଁ। ଏହାଦ୍ୱାରା ସ୍ୱାମୀର ଘୋର ଅମଙ୍ଗଳ ହୋଇଥାଏ। ସେଥିପାଇଁ କୌଣସି ବିବାହିତ ମହିଳା ଏହି କାମ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କର ଅମଙ୍ଗଳ ହୋଇ ସେ ବିପଦର ସାମ୍ନା କରିଥାନ୍ତି। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।